ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ଚାଷ ଓ ଚାଷୀଙ୍କ ପାଇଁ ସରକାର କିଛି କୋହଳ କରିଛନ୍ତି। ହେଲେ ଏବେ ମଣ୍ଡିରୁ ଚାଷୀଙ୍କର ଟୋକନ ଗାୟବ ହେବା ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କଳାହାଣ୍ଡି ଧର୍ମଗଡ଼ ବ୍ଲକର ତାରାପୁର, ବୋଡେନ, ରାବଣଗୁଡ଼ା, ମାଝିପଡ଼ା, ଫୁଲମୁଣ୍ଡା, ବଗାଡ଼ ଅଞ୍ଚଳର ଚାଷୀମାନେ ରବି ଧାନ ଚାଷ କରିଥିବା ବେଳେ ମହାମାରୀ କରୋନା ପାଇଁ କ୍ଷତିଗ୍ରସ୍ତ ହୋଇଥିଲେ। ବିଲରେ ପାଚିଲା ଧାନ କେଣ୍ଡା ଝୁଲୁଥିବା ବେଳେ ବାତ୍ୟା ଅମ୍ଫାନରେ ମଧ୍ୟ ଚାଷୀଙ୍କର ଧାନ ଚାଷ ନଷ୍ଟ ହୋଇଛି। ବର୍ତ୍ତମାନ ଧାନ ଅମଳର ପ୍ରକୃଷ୍ଟ ସମୟ ହୋଇଥିବା ବେଳେ ଧାନ ଅମଳ କରି ବିକ୍ରି ପାଇଁ ମଣ୍ଡିରେ ରଖିଛନ୍ତି। ହେଲେ ସିଷ୍ଟମରୁ ପ୍ରାୟ 160 ଜଣ ଚାଷୀଙ୍କର ଟୋକନ କଟିଯାଇଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ 50% ଧାନ ଅମଳ ହୋଇସାରିଛି। ହେଲେ ଧାନ ବିକ୍ରି ପାଇଁ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଫାର୍ଷ୍ଟ ମାନେ ଟୋକନଟା ଆମର ଆସିଥିଲା। ଆସିଲା ପରେ LI pointer ଆଗେ ସେମାନେ କାଣା ଭେରିଫାଏ ନା କାଣା ଗୋଟେ ହେବା ବୋଲି ସେମାନେ ଗୋଟେ ଇଏ କଲେ। ତାପରେ ଟୋକନଟା ଉଡ଼ି ଯାଇଛେ। ଉଡ଼ିଲା ପରେ ଆଜ୍ଞା ବାରମ୍ବାର କହିଲା ପରେ ବି ସେମାନେ କିଛି ତାଙ୍କର ମାନେ ପଦକ୍ଷେପ ନେଇ ନେବାର୍। ଏମାନେ ଆଜ୍ଞା ଆସୁଛନ୍ ମାନେ ଧାନ ମାନେ କିଣିବା କାଜେ ତ ମାନେ ଟୋକନ ନେନା, ଯେ ଟୋକନ ଅଛି ସେମାନଙ୍କର ଧାନ ନେଇ ନେବେ ଏ ପର୍ଯ୍ୟନ୍ତ।
ଆସିଥିଲା ଆଜ୍ଞା, ଆରୁ ଯେନ୍ ପର୍ଚି ଅଫିସର ବି ତମର ଟୋକନ ମାନେ ଆସିଛନ୍ ବୋଇଲେ, ଆର୍ ପଛେ ଆର୍ କରିଦିନେ ଯେନ୍ଟା ଆମେ ଦେଖା ଦେଖି କରୁଛୁ ତ ଟୋକନ ମାନେ ସବୁ ଆରୁ ଉଡ଼ି ଯାଇଛେ ବୋଲୁଛନ୍।
କାଁ କରିମୁ ଆଜ୍ଞା, ଯଦି ଚାଷ କାଟି କରି ନେଇଥିମୁ, ମଣ୍ଡି ଯେବେ ଖୋଲିଲେ ମଣ୍ଡିକେ ଧାନ ନେମୁ। ଆରୁ ନେହେଲେ ତ ଚାଷୀ ହଇରାଣ କରି ମରୁଛି ଆଜ୍ଞା। ଆର୍ କାଁ କରିମୁ ତ ଆଜ୍ଞା, ଇଆଡ଼େ ବି ଫସିଯିମୁ, ସିଆଡ଼େ ବି ଫସିଯିମୁ।